ଆମର ପ୍ରତିବର୍ଷ ଫେବୃଆରୀ ମାସରେ ହେବାକୁ ଥିଲେ ମଧ୍ୟ ତାଙ୍କ ପାଇଁ ଡିସେମ୍ବର ମାସକୁ ଆମକୁ କରିବାକୁ ପଡ଼ିଛି। ସେ
ସମୟ ମନା କଲାଣି, ନାଇଁ ସାର୍, ଆପଣ ଅଧିକ କହିପାରିବେ ନାହିଁ। ମୋର ଦୁର୍ଭାଗ୍ୟ କିମ୍ବା ମୋ ସୁଯୋଗ
ତାଙ୍କର ମୂଲ୍ୟବାନ ଅଭିଭାଷଣ ଆମ ନିକଟରେ ରଖିବେ। ଅବସର ନେଇଥିବା ବିଓ ମହୋଦୟ ଶ୍ରୀଯୁକ୍ତ ପାର୍ବତୀ କୁମାର ରାଉତ ମହୋଦୟ, ସେ ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ନିଜକୁ।
ସଂଜ୍ଞା ବଦଳିଗଲାଣି ଏବଂ ଆମକୁ କରିବାକୁ ପଡ଼ିବ, ଆମକୁ କରିବା ପାଇଁ ପଡ଼ିବ। ଏହା ସମୟର ଆହ୍ୱାନ। ଭାସ୍କର ବାବୁ ଗୋଟେ କଥା କହୁଥିଲେ, ହେଇପାରିନି। ବାସ୍ତବରେ ସବୁ କେନ୍ଦ୍ରାପଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବର ଶ୍ରଦ୍ଧେୟ ବରେଣ୍ୟ ସଭାପତି ରାଜୁ ସାର୍।
କେନ୍ଦ୍ରାପଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏହି ପ୍ରଶସ୍ତି ପତ୍ରଟି ପ୍ରଦାନ କରି ଗୌରବାନ୍ୱିତ ହୁଅନ୍ତୁ। ଆପଣଙ୍କର ସେବା ଅତିକ୍ରାନ୍ତ ଜୀବନ ପୂର୍ବତନ ଶିକ୍ଷାର୍ଥୀ ତଥା ଶିକ୍ଷକ ସଭାପତି ସମାଜରେ ସମ୍ପୃକ୍ତ। ଆପଣମାନଙ୍କର ବିଦ୍ୟାଳୟ ପରିସର ବାହାରେ ଏହି ପଞ୍ଚାୟତ ସମିତିର ସମସ୍ତ ଶୈକ୍ଷିକ କାର୍ଯ୍ୟକ୍ରମ ପୂର୍ବ ଭାବରେ।
ମୋ କଥା କିଛି କହିବା ପାଇଁ ନାହିଁ,
ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ଆଜି ଏଠାରେ ଗରାପୁରଠାରେ ଅନୁଷ୍ଠିତ ହେଉଛି।
କେବଳ ଏତିକି କହିବି, ଗୋଟେ ବର୍ଷ ଭିତରେ
ଏଠାରେ ଆମର ମୁଖ୍ୟ ଅତିଥି ଆମର ହେଉଛନ୍ତି କୈଳାସ ଚନ୍ଦ୍ର ଦଳେଇ ମହୋଦୟ ଏବଂ ମାର୍ଶାଘାଇ ବ୍ଲକର ବିଓ ସାର୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟ ଏବଂ ଆମର ଆମନ୍ତ୍ରିତ ଅତିଥି ଅବସରପ୍ରାପ୍ତ
ଯେତିକି ଶ୍ରଦ୍ଧା ଆପଣ ଦେଇଛନ୍ତି, ଯେତିକି ଆଦର ଦେଇଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆଜି ରାଜୁ ସାର୍ କହୁଥିଲେ, ସାର୍ ଆସିବ ନାହିଁ, ମୁଁ ଯିବି ଯେ ମୋର ଗୋଟେ ଅଶୌଚ ହେଇଛି।
ପୂର୍ବତନ ବିଓ ବାବନୀ କୁମାର ରାଉତ ମହୋଦୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି।
ମୁଁ ନିଜ ପରିବାର ଖୁଡ଼ିର ନିଷ୍ପାର କରିଛନ୍ତି, ମାନେ ବାହାରକୁ ବାହାରେ ଯିବାକୁ ହୁଏନି, କିନ୍ତୁ ସାମାନ୍ୟ ଲୋକ ନାହିଁ ସାର୍, ନହେଲେ ଭଲ
ଆଉ ଯେଉଁମାନେ ପ୍ରମୋସନ ପାଇକିରି ଅଲଗା ବ୍ଲକକୁ ଯାଇଛନ୍ତି, ସେମାନେ ହେଲେ ଦେବଦତ୍ତ ଶତପଥୀ ଆଉ ବଳଦେବ ଜେନା, ସେ ଭୁବନେଶ୍ୱର ଯାଇଛନ୍ତି। ଆଉ ତାପରେ ଆମର ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଫିସରେ ଯିଏ କର୍ମରତ ଥିଲେ ବଡ଼ବାବୁ ତପନ କୁମାର ପରିଡ଼ା, ସେ ମଧ୍ୟ ଆଜି ସମ୍ବର୍ଦ୍ଧିତ ଏଠି ହେଉଛନ୍ତି।
ମନେ କରୁଛନ୍ତି ପରିବାର ତାଙ୍କ ପାଇଁ
ତେଣୁ ଆମର ସମସ୍ତ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ ମଧ୍ୟ କରୁଛୁ।
ତାଙ୍କର ଭଲ ପାଇବା, ତାଙ୍କର ଶ୍ରଦ୍ଧା ଏବଂ ଆଦର ସେପଟରେ ଥିବ।
ସେଇ ଅବସରରେ ଆମର ଆଜି ବାର୍ଷିକ ଉତ୍ସବ ଏଠାରେ ପାଳନ କରାଯାଉଛି।
ମୃତ ହୃଦମନ୍ତ୍ରୀୟତାର ସୂକ୍ଷ୍ମାତିସୂକ୍ଷ୍ମ ବ୍ୟଞ୍ଜନାର୍ଥ ସବୁ ଆଶା ଅଞ୍ଜନର ଆଲିମ୍ବନ ଆଙ୍କି ଦେଇଥାଏ ସମ୍ମୁଖସ୍ଥ ଶିକ୍ଷାର୍ଥୀ ମନରେ। ଶିକ୍ଷକଙ୍କ ହୃଦୟର ଆସିଛନ୍ତି ଯେତେ ଯାହାଙ୍କଠାରୁ ସ୍ନେହର ଦାଗ, ସେସବୁ ସୁରଭିତ ହେଉଥାଉ ପ୍ରତିଟି ସୁନାଝରା ସଞ୍ଜ ସକାଳରେ। ନିର୍ଜନତା କେବେ ହେଁ ନିଜର ନ କରୁ ଏହି ଅବସର ବାସେ ଆଜୀବନ ଲଭ। ଦୂରରେ ଥାନ୍ତୁ ସର୍ବଦା ଦରଦ ଦୁଃଖଠୁ ଦୁଇ ପାଦ। ଆପଣଙ୍କର ସେବା ଅତିକ୍ରାନ୍ତ ଜୀବନ ଜ୍ୟୋତିର୍ମୟ ଭାବନାରେ ଉଦ୍ବୁଦ୍ଧ ହେଉଥାଉ। ଏହା ଶିକ୍ଷକ ଶିକ୍ଷିକାର ଇଚ୍ଛା ଲିପିକା। ସରକାରୀ ନଥିପତ୍ରରେ ବିସ୍ମୟକର ସଞ୍ଚାଳନ ଆପଣଙ୍କୁ ଦେଇ ଆସିଛି ଏକ ସିଦ୍ଧିର ମାନସମ୍ଭ୍ରମ। ଆପଣଙ୍କର ସଦା।
ମୁଁ ରାଜକିଶୋର ବିଶ୍ୱାଳ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
ସାର୍, କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତା ଛଡ଼ା ବିଦାୟୀ ବିଓ, ଏବିଓ ଏମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ସାର୍, କହିବେ ଯେଉଁ ବର୍ତ୍ତମାନ ଶିକ୍ଷକମାନେ ଯେଉଁ ଅଭାବ ହେଇଗଲେଣି, ପିଲାମାନେ ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ, କିଭଳି ଅବସ୍ଥାରେ ଆପଣ କ'ଣ ଦାବି ରଖିବେ ଆପଣଙ୍କ ଯେତେବେଳେ ପ୍ରଶାସନ ପାଖକୁ?
ପ୍ରକୃତ କଥା, ବର୍ତ୍ତମାନ ବିଦ୍ୟାଳୟରେ ଅନେକ ଶିକ୍ଷକ ଅଭାବ ଦେଇଛି, ଯାହାକି ଏଇଟା ମାନେ ଘୋର ଅସୁବିଧାର କାରଣ ହେଇଛି। ବର୍ତ୍ତମାନ ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆମ ସଂଘ ବାରମ୍ବାର ତାଙ୍କ ପାଖରେ ନିବେଦନ ବା ଦାବି କରିଆସୁଛି। ଆଉ ବର୍ତ୍ତମାନ ଏବେ 20,000 ଶିକ୍ଷକ ସେମାନେ ନିଯୁକ୍ତି ଦେବେ ବୋଲିକି ଆମେ ଶୁଣିବାକୁ ପାଉଛୁ, ବର୍ତ୍ତମାନ ତାହା ହେଇପାରିନାହିଁ। ସେଥିପାଇଁ ବର୍ତ୍ତମାନ ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବର ଅଭାବ ଘଟିଛି।
ପରିଚୟ ଦେବେ।
Ganesh Chandra Dalai, block education officer, Kendrapara.
କ'ଣ ଆଜି କାର୍ଯ୍ୟକ୍ରମ ସାର୍ ଥିଲା?
ଆଜି ଆମର ପ୍ରାଥମିକ ଶିକ୍ଷା ସଂଘର ବାର୍ଷିକ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆୟୋଜନ କରିଛନ୍ତି ଆମର ପ୍ରାଥମିକ ଶିକ୍ଷକ ସଂଘ। ଏଠାରେ ଆମର ଯେଉଁମାନେ ଶିକ୍ଷକ ସେବାରୁ ନିବୃତ୍ତ ନେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ଆଉ ଏହି ସଂଘର ଆଭିମୁଖ୍ୟ ପ୍ରସ୍ତାବ ରଖିବା ପାଇଁ ଏଠାରେ ଏହି ଆୟୋଜନ କରାଯାଇଛି। ତେଣୁ ଏଠାରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଅଫିସରମାନେ ତାଙ୍କର ସେବାନିବୃତ୍ତ ଅବସର ନେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବାଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜ୍ଞା, କହିବେ, ବିଭିନ୍ନ ସ୍କୁଲ ଅଛି, ବର୍ତ୍ତମାନ ଶିକ୍ଷକ ଅଭାବ ହେଇଯାଉଛନ୍ତି। ଯେତେବେଳେ ଏବେ ଶିକ୍ଷକ ଅବସର ନେଇଗଲେଣି, କିଛି ଶିକ୍ଷକ ଅଭାବ ଅଛି, ଛାତ୍ରଛାତ୍ରୀମାନେ କେମିତି ପାଠ ପଢ଼ିବେ?
ଶିକ୍ଷକ ଅଭାବ ପୂରଣ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିକଟରେ ଏକ ରିକ୍ରୁଟମେଣ୍ଟ କରୁଛି, ଯାହାକି ନିକଟରେ ଏହି ପଦ ପୂରଣ ହୋଇପାରିବ।
ଦାୟିତ୍ୱରେ କର୍ତ୍ତବ୍ୟରେ ଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ତାଙ୍କର ମନ ନିଶ୍ଚିତ ଭାବରେ ଧାଉଁଛି ବୋଲି ଆମେ ଏଥିରୁ ପ୍ରମାଣିତ। ତାଙ୍କର ବହୁମୂଲ୍ୟ ସମୟ ଶିକ୍ଷକ ସଂଘ ପରିବାର ତରଫରୁ ମଧ୍ୟ।
Prafulla Kumar Swain, BO Marthahai.
Sir, କ'ଣ କାର୍ଯ୍ୟକ୍ରମ ଆଜି ଥିଲା?
ଆଜି କେନ୍ଦ୍ରାପଡ଼ା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ଥିଲା। ମୁଁ କେନ୍ଦ୍ରାପଡ଼ା ବ୍ଲକରେ SI ଥିଲାବେଳେ ଆମେ ପ୍ରାଥମିକ ଶିକ୍ଷକମାନଙ୍କୁ ନେଇକରି ସଂଗଠିତ କରିକିରି ଗୋଟେ ସଂଘର ଘର ତିଆରି କରିବା ପାଇଁ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ ଏବଂ ସେଇଠୁ ଆରମ୍ଭ ହୋଇଥିଲା। ସେଠି ଜାଗା କିଣା ହେଲା, ଘର ମଧ୍ୟ ହେଲା ଏବଂ ଗତ ବର୍ଷ ଏହା ଉନ୍ମୋଚନ କରାଗଲା ଏବଂ ଏଇଟା ଦ୍ୱିତୀୟ ବର୍ଷ ତାର ଏ ଉତ୍ସବ ପାଳନ କରୁଛି। ଏଇଠି ପ୍ରତ୍ୟେକ ବର୍ଷ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନିଅନ୍ତି, ସେମାନଙ୍କୁ ଏକକାଳୀନ ଏଇ ଗୋଟିଏ ଜାଗାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ଏ ବର୍ଷ ମଧ୍ୟ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ କି ଏଇ ବର୍ଷ ରିଟାୟାର୍ଡ଼ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ସାର୍, କହିବେ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷକ ଅଭାବ ହେଉଛନ୍ତି, ପ୍ରତ୍ୟେକ ସ୍କୁଲରେ, ବିଭିନ୍ନ ସ୍କୁଲରେ ଶିକ୍ଷକ ଅଭାବ, ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, କ'ଣ ଆବଶ୍ୟକ କହିବେ, କାହାକୁ ସରକାର ଦ୍ୱାରା ଦାବି ରଖିବେ?
ଏଇଟା ତ ସାଧାରଣ କଥା ଯେ ମାନେ ଖାଲି ମରି ଚାଲିଲେ ହେବନି, ଜନ୍ମ ହେବା ଦରକାର। ଯଦି ଜନ୍ମ ନ ହେଇକରି ମୃତ୍ୟୁ ହେଲା, ତାହେଲେ ତ ମରୁଭୂମି ହେଇଯିବ। ତେଣୁ ଏଠି ମଧ୍ୟ ଇଏ ମଧ୍ୟ ସେଇଆ। ଦୀର୍ଘ ଦିନ ହେବ ବିଭିନ୍ନ ସ୍ତରରେ ଶିକ୍ଷକ ପୋଷ୍ଟିଂ ହେଉଛି, କିନ୍ତୁ ପ୍ରାଥମିକ ସ୍ତରରେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପୋଷ୍ଟିଂ ନାହିଁ, କିନ୍ତୁ ରିଟାୟାର୍ଡ଼ କରି ଚାଲିଛନ୍ତି, ନିଶ୍ଚିତ ଭାବରେ ଶିକ୍ଷକଙ୍କ ଅଭାବ ରହିବ।
ରାଜ୍ୟ ସରକାର ବିଭିନ୍ନ ନବୀକରଣ କରାଯାଉଛି, ବିଭିନ୍ନ ସ୍କୁଲ ହେଉ, କଲେଜ ହେଉ, ନବୀକରଣ କରାଯାଉଛି। ଯେହେତୁ ଛାତ୍ରମାନେ କେମିତି ଆଗ୍ରହ ହୋଇ ଆସିବେ, ଏ ତ ଶିକ୍ଷା ନାହିଁ, ବର୍ତ୍ତମାନ ତ ଶିକ୍ଷକ ନାହାନ୍ତି, କ'ଣ ଏଇ ବିହା ଖାଲି ନବୀକରଣ କରି ଚାଲିବ?
ନା, ଏଇ ଯେଉଁ ନବୀକରଣ ହେଉଛି, ନବୀକରଣ ସ୍ୱାଗତ ଯୋଗ୍ୟ। ହଁ, ନବୀକରଣ ସ୍ୱାଗତ ଯୋଗ୍ୟ, କିନ୍ତୁ ତା ସହିତ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ମଧ୍ୟ ଆବଶ୍ୟକ।
Thank you.